ଭୁବନେଶ୍ୱର ଓ କଟକ ଟ୍ୱିନ୍ ସିଟିରେ ନାଲକୋ ନେଇଛି ସ୍ମାର୍ଟ ପଦକ୍ଷେପ। ରେଳ ଷ୍ଟେସନକୁ ଆସୁଥିବା ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ତଥା ରୋଗୀମାନଙ୍କ ପାଇଁ ମାଗଣା ବ୍ୟାଟେରୀ ଚାଳିତ ଯାନକୁ ଲୋକାର୍ପିତ କରିଛି ନାଲକୋ। ତେବେ ନାଲକୋର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଯାତ୍ରୀ।
ଟ୍ୱିନ୍ ସିଟି ରେଳଯାତ୍ରୀଙ୍କ ପାଇଁ ନାଲକୋର ଯୁଗାନ୍ତକାରୀ ପଦକ୍ଷେପ। ଏଣିକି ମାଗଣା ବ୍ୟାଟେରୀ ଚାଳିତ ଗାଡ଼ିର ଲାଭ ଉଠାଇବେ ଯାତ୍ରୀ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସହଯୋଗିତା ଓ ସହଭାଗିତା ନିଭାଇଥିବା ନାଲକୋ ଏବେ ଆଉ ଏକ ନୂଆ ପଦକ୍ଷେପ ନେଇଛି। ଭୁବନେଶ୍ୱର ଓ କଟକ ରେଳ ଷ୍ଟେସନକୁ ଆସୁଥିବା ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ କିମ୍ବା ରୋଗୀମାନଙ୍କ ସୁବିଧା ପାଇଁ ଦୁଇ ଦୁଇଟି ମାଗଣା ବ୍ୟାଟେରୀ ଚାଳିତ ଯାନକୁ ଲୋକାର୍ପିତ କରିଛି ନାଲକୋ। ଏକା ସାଙ୍ଗରେ ଟ୍ୱିନ୍ ସିଟିର ଦୁଇଟି ଯାକ ରେଳ ଷ୍ଟେସନରେ ଏହାକୁ ଲୋକାର୍ପିତ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ, ଖୋର୍ଦ୍ଧା ରେଲୱେ ମ୍ୟାନେଜର ଶ୍ରୀ ବ୍ରଜମୋହନ ଅଗ୍ରୱାଲ ଏହାର ଶୁଭାରମ୍ଭ କରିଥିଲେ।
ରେଲୱେଙ୍କର କର୍ତ୍ତୃପକ୍ଷ ଦୁଇ ଜଣଙ୍କ ମିଶି ଭୁବନେଶ୍ୱର ଷ୍ଟେସନରେ ଦୁଇଟି ଇଲେକ୍ଟ୍ରିକ୍ ଭେହିକିଲ୍ ଲଗେଇଛନ୍ତି, ଯେଉଁଟାକି ଦିବ୍ୟାଙ୍ଗ ତଥା ବୃଦ୍ଧ ଲୋକମାନେ, ରୋଗୀ ଲୋକମାନେ, ସେମାନେ ଏ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ରେ ଯାଇକରି କୋଚ୍ରେ ଚଢ଼ିପାରିବେ। କାରଣ ଆଗରୁ ସେମାନେ ଅନେକ ଅସୁବିଧା ସହ ସମ୍ମୁଖୀନ କରୁଥିଲେ। ଆଉ ଏଇ ଯେଉଁ ପଦକ୍ଷେପ ନିଆଗଲା, ସେଥିପାଇଁ ମୁଁ ଖାସ୍ କରି ଡିଭିଜନାଲ ରେଲୱେ ମ୍ୟାନେଜର ବ୍ରିଜମୋହନ ଅଗ୍ରୱାଲଙ୍କୁ ଅନେକ ଧନ୍ୟବାଦ ଦେବି।
The East Coast Railway and NALCO, they have joined hands to improve passenger services, especially at major stations, Puri, Bhubaneswar and Cuttack. At Puri, two battery operated vehicles were given 2 months back, and today one at Cuttack and two more has been given at Bhubaneswar. It will help especially senior citizens, ladies, sick people and Divyang. So we are grateful to NALCO for having come forward and providing these vehicles at these three major stations.
ଗତ ମାର୍ଚ୍ଚ 24 ତାରିଖରେ ପୁରୀ ରେଳ ଷ୍ଟେସନରେ ଏହି ସେବାର ଶୁଭାରମ୍ଭ ହୋଇଥିବା ବେଳେ ବିନା ମୂଲ୍ୟରେ ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଛି, ଯାହାକୁ ସବୁ ମହଲରେ ବେଶ୍ ପ୍ରଶଂସା ମଧ୍ୟ କରାଯାଉଛି। ଏହି ଅବସରରେ ନାଲକୋ ଅଧ୍ୟକ୍ଷ ଡକ୍ଟର ଚାନ୍ଦ କହିଛନ୍ତି, ଦେଶ ପାଇଁ ସ୍ମାର୍ଟ ସହର ଭାବେ ଗର୍ବ ଆଣିଥିବା ଭୁବନେଶ୍ୱର ପାଇଁ ଏହି ସେବା ନାଲକୋ ତରଫରୁ ଏକ ସ୍ମାର୍ଟ ପଦକ୍ଷେପ ଅଟେ। ରାଜ୍ୟର ପର୍ଯ୍ୟଟନ ଓ ତୀର୍ଥଯାତ୍ରା ପାଇଁ ଯାତାୟାତ କରୁଥିବା ଦିବ୍ୟାଙ୍ଗ, ରୋଗୀ ତଥା ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ସେବା ବେଶ୍ ଲାଭଦାୟକ ହେବ ବୋଲି ଡକ୍ଟର ଚାନ୍ଦ କହିଛନ୍ତି। ସେହିପରି ଏହି ସେବାର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନାଲକୋ ତତ୍ତ୍ୱାବଧାନରେ ବିଶେଷଜ୍ଞ ସଂସ୍ଥା ଦ୍ୱାରା କରାଯିବ ବୋଲି ନାଲକୋ ଅଧ୍ୟକ୍ଷ କହିଛନ୍ତି। ତେବେ ନାଲକୋର ଏହି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଖୋର୍ଦ୍ଧା ରେଳ ଡିଭିଜନର ମ୍ୟାନେଜର ଶ୍ରୀ ବ୍ରଜମୋହନ ଅଗ୍ରୱାଲ। ଏହି ପଦକ୍ଷେପ ଦ୍ୱାରା ଭୁବନେଶ୍ୱର ଓ କଟକ ଆସୁଥିବା ଯାତ୍ରୀମାନେ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ରେଲୱେ ବରିଷ୍ଠ ଅଧିକାରୀ, ନାଲକୋର ଅଧିକାରୀ ବୃନ୍ଦଙ୍କ ଉପସ୍ଥିତିରେ ନାଲକୋ ଏବଂ ରେଲୱେ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି।
ଗାଡ଼ି ହେବା ଦ୍ୱାରା ଆମକୁ ବହୁତ ସୁବିଧା ସୁଯୋଗ ମିଳୁଛି। ଲୋକମାନେ ମଧ୍ୟ ଶାନ୍ତିରେ ଯିବା ଆସିବା କରିବେ। ଯାହା ହେଉ, ଏମିତି ନାଲକୋ ସେବା ଯୋଗୁଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ସେବା ସଦାବେଳେ ପାଇଁ ଚାଲୁ ରହୁ।
ସ୍ମାର୍ଟ ସିଟି ପାଇଁ ନାଲକୋ ନେଇଛି ସ୍ମାର୍ଟ ପଦକ୍ଷେପ। ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁଥିବା ବରିଷ୍ଠ ନାଗରିକ, ରୋଗୀ ତଥା ଦିବ୍ୟାଙ୍ଗ ବ୍ୟକ୍ତି ଏଥର ମାଗଣା ବ୍ୟାଟେରୀ ଚାଳିତ ଗାଡ଼ିର ଫାଇଦା ଉଠାଇ ପାରିବେ। ନାଲକୋ ପକ୍ଷରୁ ଏଭଳି ମାଗଣା ସେବାର ଆଜି ଶୁଭାରମ୍ଭ କରାଯାଇଛି। ତେବେ ଏଭଳି ସେବା ଯାତ୍ରୀମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ହରିକୃଷ୍ଣ କଳ୍କି, ନ୍ୟୁଜ୍ ଓଡ଼ିଶା 24x7।